ଆସୁଛି ନୂଆ ଓଡିଆ ସିନେମା ଅନ୍ଧ ପୁଟୁଳି। ଅନୀତା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନବୀନ ମହାନ୍ତିଙ୍କ ପ୍ରଯୋଜନାରେ ପ୍ରସ୍ତୁତ ଓଡିଆ ଫିଲ୍ମ ଅନ୍ଧ ପୁଟୁଳିର ଶୁଭ ମହୁରତ ଆଜି ରଙ୍ଗବଜାରସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ନବୀନ ଓ ସୁଶ୍ରୀ। ସମ୍ପୂର୍ଣ୍ଣ ପାରିବାରିକ କଥାକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରରେ ଆଖି ଥାଇ ମଧ୍ୟ ମଣିଷ ଅନ୍ଧଙ୍କ ଭଳି କରୁଥିବା ଅନ୍ୟାୟ ଓ ସେହି ଅନ୍ୟାୟକୁ କିପରି ମଣିଷ ପ୍ରଶ୍ରୟ ଦେଉଛି, ତାହା ଉପରେ ଫିଲ୍ମଟି ଆଧାରିତ। ଏହି ଫିଲ୍ମଟିରେ ଅଡିଏନ୍ସମାନେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀଙ୍କୁ ଏକ ଭିନ୍ନ ଚରିତ୍ରରେ 80 ଦଶକର ଲୁକ୍ରେ ଦେଖିବାକୁ ପାଇବେ। ଫିଲ୍ମଟିର ସୁଟିଂ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଫିଲ୍ମଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି।
ଲୋକେସନ୍ ଆମର ଓଡ଼ିଶା ଭିତରେ ବହୁତ କିଛି ଗାଁ ଗହଳିଠୁ ନେଇକି, ଯେମିତିକି ଆମେ 80s 90sରେ ଯେଉଁ ଟାଇପ୍ର ଲୋକେସନ୍ ଥିଲା, ଗାଁ ଲୋକେସନ୍, ନଦୀ ଲୋକେସନ୍, ଏଇ ଟାଇପ୍ର ଲୋକେସନ୍ରେ ସୁଟିଂ ହେବାର ମାନେ ଡିସାଇଡ଼୍ ହେଇଛି। ଆଉ କିଛିଟା ଜିନିଷକୁ ନେଇକି ଆମେ ଓଡ଼ିଶା ବାହାରେ ସୁଟିଂ କରିବାର ପ୍ଲାନିଂ ଅଛି। ଯେମିତିକି ଅଛି, ଯେଉଁ ଗୀତ ଅଛି, ତାର ଡିମାଣ୍ଡ ରହୁଛି, ଯେହେତୁ ଆମେ ତାକୁ ବାହାରେ ସୁଟିଂ କରିବା ପ୍ଲାନ୍ କରିଛୁ। କିନ୍ତୁ ଯେତେବେଳେ ଆମେ ଆଜିକା ଡେଟ୍ରେ ଗୋଟେ ଏମିତି ସୋସାଇଟିରେ ବଞ୍ଚୁଛନ୍ତି, କହିବାକୁ ଗଲେ ଏଠି ସମସ୍ତେ ଆଖି ଥାଇକି ଅନ୍ଧ। କୌଣସି ପ୍ରକାର କପଡ଼ା ଆମ ଆଖିରେ ବାନ୍ଧିବା ଦରକାର ପଡ଼ୁନି। କ'ଣ ପାଇଁ ନା ଆମେ କେଉଁଠି ନା କେଉଁଠି ଦୁର୍ନୀତି, ସବୁ ଅନ୍ୟାୟକୁ ଆମ ଆଖିରେ ଦେଖୁଛନ୍ତି, ଆମେ ତା ପ୍ରତି କେବେ ବି ସ୍ୱର ଉଠାଉନାହାନ୍ତି। ଆଶା କରୁଛି ଏଇ ଷ୍ଟୋରିଟି ଲୋକମାନଙ୍କୁ ବହୁତ ଭଲ ଲାଗିବ, ଲୋକମାନଙ୍କ ମନକୁ ଛୁଇଁବ।
ଅନ୍ଧ ପୁଟୁଳି ଫିଲ୍ମଟି ପୁରା ପିଓର ଓଡ଼ିଆ ଛୁଙ୍କ ଫିଲ୍ମ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ କଲଚର ଆଉ ଓଡ଼ିଆ ମାଟିକୁ ନେଇକି ତିଆରି ହେଇଛି। ଗୋଟେ ଜାତି ପ୍ରଥା ନେଇକି ଆମେ ଓଡ଼ିଆ ଫିଲ୍ମ ତିଆରି କରିଛୁ। ଏ ଫିଲ୍ମ ସୁଟିଂ ଆଜିଠୁ ଷ୍ଟାର୍ଟ ହେବ। କଣ୍ଟିନ୍ୟୁ 15-20 ଦିନର ସୁଟିଂ ଚାଲିବ। ଓଡ଼ିଶା, ଓଡ଼ିଶା ବାହାରେ ସୁଟିଂ ଅଛି। ଆଉ ଫିଲ୍ମଟି ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଆମର, ଅଶ୍ରୁ ସାର୍ ଅଛନ୍ତି, ବିକାଶ ଚୌଧୁରୀ ସାର୍ ଅଛନ୍ତି, ଲୋପାମୁଦ୍ରା ଅଛନ୍ତି, ସୁଶୀଲ ମିଶ୍ର ଅଛନ୍ତି, ଆଉ ଆପଣଙ୍କର ଅନୁ ଚୌଧୁରୀ ଅଛନ୍ତି। ବଡ଼ ବଡ଼ ଆର୍ଟିଷ୍ଟ ଫିଲ୍ମରେ ଅଛନ୍ତି। ଫିଲ୍ମଟି ପୁରା ପିଓର ଓଡ଼ିଆ ଫିଲ୍ମ। ଆପଣ ଦେଖିବେ, ଫିଲ୍ମ ଦେଖିବାକୁ ହଲ୍ରେ ଗଲେ ଆପଣଙ୍କୁ ଫିଲ୍ମ ଭଲ ଲାଗିବ। ଗୀତ ବି ଆମର ମଳୟ ମିଶ୍ର କରିଛନ୍ତି, ରଜତ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ଆଉ ଭଲ ଗୀତ ଓଡ଼ିଆ ଚାରିଟା ଗୀତ କରାହେଇଛି। ଚାରିଟା ଗୀତ ପୁରା ପିଓର ଓଡ଼ିଆ ଗୀତ କରାହେଇଛି। 985 90ର ଷ୍ଟୋରି ଆମେ କରିଛୁ।
ଏହି ଫିଲ୍ମରେ ନବୀନ ଓ ସୁଶ୍ରୀଙ୍କ ବ୍ୟତୀତ ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ବିନାୟକ ମିଶ୍ର, ସୁରେନ୍ଦ୍ର, ଲୋପାମୁଦ୍ରା, ସୁଶୀଲ ମିଶ୍ର, ସାରା ଅପା, ସୋନାଲିକା, ମୁକ୍ତିକାନ୍ତ, ପିକୁଲ, ରାଜଲକ୍ଷ୍ମୀ, ହିମାଂଶୁ, ଦିଲ୍ଲୀପ, ଜ୍ୟୋତି ଓ ଶିଶୁ କଳାକାର ଭାବରେ ତନିଷ, ମାନିନୀ ଓ ରିୟାଙ୍କୁ ଦେଖିବାକୁ ମିଳିବ। ଗତ 2 ଦିନ ତଳେ କଟକସ୍ଥିତ ମିଲନ ଷ୍ଟୁଡିଓରେ ଏହି ଫିଲ୍ମର ଗୀତ ରେକର୍ଡିଂ ଶେଷ ହୋଇଥିଲା। ଗୀତଗୁଡ଼ିକ ଅରୁଣ ମନ୍ତ୍ରୀ, ଜୟନ୍ତ ଦାସ, ଯତୀନ୍ଦ୍ର ପ୍ରଧାନ ଓ ପ୍ରମୋଦ ପରିଡ଼ା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରଜତ ମିଶ୍ର।
ଜୟ ଜଗନ୍ନାଥ। ମୁଁ ହେଲି ବାପି ମିଶ୍ର। ଏଇ ଅନ୍ଧପୁଟୁଳି ସିନେମାର ମୁଁ ହେଉଛି ନିର୍ଦ୍ଦେଶକ। ଏବଂ ମୋତେ ଯେତେବେଳେ ପ୍ରଡ୍ୟୁସର ବାବୁ ନବୀନ ବାବୁ ଯେତେବେଳେ କଣ୍ଟାକ୍ଟ କଲେ ଯେ ବାପି, ଗୋଟେ ସିନେମା କରିବା, ମୁଁ ଆଗ କାହାଣୀଟି ଶୁଣିଲି। କାହାଣୀଟା ଶୁଣିଲା ପରେ ମୋତେ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟିଏ ଥିଲା। ଖାସ୍ କରିକି ଏଇ ସିନେମାରେ ମୁଁ ଯେତେବେଳେ ଦେଖିଲି, ଆମର ଯେଉଁ 70s 80sରେ ଯେତେବେଳେ ଗୋଟେ ଦୌର ଚାଲିଥିଲା ଓଡ଼ିଶାରେ, ଉଚ୍ଚ ନୀଚ ଭେଦଭାବ ସମାଜରେ, ବ୍ରାହ୍ମଣ, ହରିଜନ, ଦଳିତ ଜାତି, ଉଚ୍ଚ ଜାତି, ଏଇଭଳିଆ ଯେଉଁ ଚାଲିଥିଲା, ଆମେ ଖାସ୍ କରିକି ତାରି ଉପରେ ଦେଖେଇଛୁ। ଏବଂ ସମୟାନୁପରିକ୍ରମେ ଆମେ ଯୁବପିଢ଼ିକି ଏଇଟା ବି ଦେଖେଇବାକୁ ଚେଷ୍ଟା କରୁଛୁ ଏଇ କାହାଣୀରେ ଯେ ଏଇ ଯେଉଁ ଉଚ୍ଚ ନୀଚ ଭେଦଭାବକୁ ଆମେ କେମିତି ଦୂରଉଛୁ ଏବଂ ଏଇଟା ଦୂରେଇ ଯିବା ବି ମଧ୍ୟ ଦରକାର, ଆବଶ୍ୟକ। ସମାଜରେ ଏଇ ଯେଉଁ ବାଛ ବିଚାରର ବାସନ୍ଦ, ଏଇଟା ରହିବା ଉଚିତ ନାହିଁ।
ଅନୀତା ଏଣ୍ଟରଟେନମେଣ୍ଟର ଅନ୍ଧ ପୁଟୁଳି ସିନେମାଟିଏ ହେଉଛି, ଯେଉଁଟାର ନାଁରେ ଅନ୍ଧ ପୁଟୁଳି ଆମେ ଶୁଣିଥିଲେ, ଇଏ ସିନେମାରେ ଦେଖିବାକୁ ପାଇବେ ସେମିତିଆ ଚରିତ୍ରଟିଏ, ସେମିତିଆ କଥାଟିଏ, ଗୋଟେ ବାପର କଥା, ଗୋଟେ ଟିକି ଝିଅର କଥା, ଗୋଟେ କାହାଣୀର କଥା, ଯେଉଁଥିରେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ପୋଲିସ ନେଗେଟିଭ ଚରିତ୍ରଟିଏ। ଆଉ ସେ ଚରିତ୍ର ପାଇଁ ମୁଁ ଫେର ବାଳ କାଟି ପକେଇଲି, ବୁଝିପାରିଲେ କି? କାହିଁକିନା ଆଗେ ଆମେ ବାଳ ନ କାଟି ଠକୁଥିଲୁ ଲୋକଙ୍କୁ। ଆଜି ଯାଇ ମୁଁ ବୋଧେ 97 ସିନେମା କରିଛି, ତା ଦେହରୁ 25ଟା ସିନେମାରେ ପୋଲିସ କରିଥିବି। ବାଳଟାକୁ ଓଲଟେଇକି ଆମେ ପୁରେଇ ଦେଉ ଟୋପି।
ତ ଡାଇରେକ୍ଟର ବି କିଛି କୁହେନି। କିନ୍ତୁ ଅବିକା ଯେଉଁ ପିରିୟଡ଼ ଆଇଛି, ଆମ ପୂର୍ବପୁରୁଷ ନାହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଯେଉଁମାନେ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ନାହାନ୍ତି। ତେଣୁକରି ଆମକୁ ଅବିକା 100% ସେ ବାଳ କଟା ହଉ, ଅଭିନୟ ହଉ, ସବୁ ଭଲ କରିବାକୁ ପଡ଼ିବ।
ଗୀତଗୁଡ଼ିକୁ ଗାଇଛନ୍ତି ଇରା ମହାନ୍ତି, କୁମାର ବାପି, ପଙ୍କଜ ଜାଲ, ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଅମୃତା ନାୟକ ଓ ଶୀତଲ କବି। ଗୀତଗୁଡ଼ିକ ସିନେମାର କାହାଣୀକୁ ନେଇ ନିର୍ମିତ ଓ ବେଶ୍ ହୃଦୟସ୍ପର୍ଶୀ ଏବଂ ସବୁ ବର୍ଗର ଶ୍ରୋତାଙ୍କ ଦ୍ୱାରା ଆଦୃତ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।